ନମସ୍ତେ, ଆଶା କରୁଛୁ ଭଲରେ ଥିବେ ସମସ୍ତେ।
ଆଜିର ଗୋଟିଏ ସୁନ୍ଦର ଗୋପାଳିଆ ଭିଡ଼ିଓରେ ଆପଣମାନଙ୍କୁ welcome. ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିଦେବା ଆଜିର ଖାଇବା। କ'ଣ ବା ହାତ ଗୋଡ଼ ନ ଲଗେଇ ମୁହଁ ଲଗେଇ ଖାଇସାରିଲାଣି। ତ ଆଜିର ଆଜିର ଖାଇବା ହେଉଛି ଉଷୁନା ଭାତ, ଆଉ ଟିକେ ଆମ୍ବୁଲ ଦଳା, ଆଉ ଲଙ୍କା, ଲୁଣ, ପିଆଜ, ଲୁଣ ନାହିଁ, ଆଉ ଟିକେ ଦହି, ବସା ଦହି, ତା ସହିତ ଭାକୁର ମାଛ ମାଛର ଝୋଳ।
ଆଣ୍ଠ କପଳ ବା। ଝୋଳ।
କଣ ସାରେ ଗାଁ ବୋଲୁଛ ନା?
ନା, ପାଲା କରୁଛି।
ପାଲା କରୁଛ?
ହଁ।
ଲୁଣ ନେବା ତ ଆଜି
ତୁ ଗାୟକ, ମୁଁ ପାଳିଆ ଆଉ। ଆଁ? ନା ମୋ ପ୍ରିନ୍ସ, ସେ ଗାୟକ, ମୁଁ ହଉଛି ପାଳିଆ।
ଆଉ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ କରିନାହାନ୍ତି, ତାହେଲେ ପ୍ଲିଜ ଲାଇକ୍, ସେୟାର, ସବସ୍କ୍ରାଇବ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ତାକି ଯେତେବେଳେ ଆମେ ଏମିତି ଗରିବ ଖାଇବା ଆଣିବୁ, ସବୁ ଆପଣଙ୍କ ପାଖରେ ନୋଟିଫିକେସନ ଯେହେତୁ ଗରିବ ବୋଲି ଆପଣମାନେ ଏ ଖାଇବାକୁ ପସନ୍ଦ କରୁନାହାନ୍ତି, ଆଉ ଯୋଉମାନଙ୍କର ପସନ୍ଦ ସେମାନେ ନିଶ୍ଚିତ ଆମ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ବି ଦଉଛନ୍ତି, ଭଲ ଲାଗୁଛି, ଖୁସି ଲାଗୁଛି।
କରିନାହାନ୍ତି, କରିଦିଅନ୍ତୁ। Press କରିଦିଅନ୍ତୁ। ପହଞ୍ଚିଯିବ। କରୁନାହାନ୍ତି। ଦେଖୁଛନ୍ତି, ଦଉଛନ୍ତି। ବହୁତ ଖୁସି ଲାଗୁଛି।
ତେଣୁ ଆଉ ଡେରି ନକରି, ଭୋକ ଜୋର ହେଲାଣି।
ଏବେ ଆମେ ଖାଇବା ମାଛ ନା କଣ?
ଏଇ
ମୋ ସ୍ୱରଟା ଭଲ ହଉଛି ନା?
ହଁ, ନିହାତି ଗୋଟେ ଗୀତ ବୋଲୁ ନା।
ପାଳିଆ ହିସାବରେ ମତେ ରଖିବୁ ତ?
ନିଶ୍ଚିନ୍ତ।
ହଁ? ତୁ ଯେହେତୁ ଗାୟକ, ପାଳିଆ ହିସାବରେ ମତେ ରଖିବୁ। ହଁ? କମ ପଇସା ପର୍ଯ୍ୟନ୍ତ କିନ୍ତୁ ରଖିବୁ, ହେଲା।
କି ରାଗ।
ତ ଫ୍ରେଣ୍ଡସ୍, ଏବେ ଆମେ ଖାଇବା ଷ୍ଟାର୍ଟ କରିବା।
ତମେ ବିଟ ଲୁଣ ପକଉନା?
ବିଟ ଲୁଣ ଛିଞ୍ଚି ଦେବା।
ବସା
ଓ
ଏଠି ଲଙ୍କା ଦଳ ନା। ଗୋଟିଏ।
ସ୍ୱାହା ସ୍ୱାହା।
ଦିଦି ଭିଡ଼ିଓରେ କହିଥିଲି, ଏବେ ବି କହୁଛି, ଯେଉଁମାନଙ୍କୁ ଭଲ ଲାଗୁଛି ଦେଖ, ଯେଉଁମାନଙ୍କୁ ଭଲ ନ ଲାଗୁଛି ସ୍କିପ୍ କରିଦିଅ, କିନ୍ତୁ ଆମେ ଭିଡ଼ିଓ ଦଉଛୁ।
ଦବୁ।
ବାବୁ, ଏଇଟା ହେଉଛି ମୋର, ଦେଖିପାରୁଥିବେ କେଡ଼େ ନାଲିଆ ନାଲିଆ ତରକାରୀ।
ନାଲିଆ ନାଲିଆ ତରକାରୀ ଇଏ ମୋର।
ମୋର ହେଇଛି ଗୋଟା ମୁଣ୍ଡ।
ମୋର ହେଇଛି ପିସ୍ ମାଛ।
ମିଛ ମିଛ, ଗୋଟା ଲାଞ୍ଜ।
ଗୋଟା ଲାଞ୍ଜ ଭୁଲେ ମୋ ଆଡ଼େ ପଳେଇ ଆସିଛି।
ବୁଲୁଛି। ହେଇ।
ଲାଞ୍ଜଟା ଭୁଲେ ମୋ
ମାଛ ଚୁଟି।
ଲାଞ୍ଜଟା ଭୁଲେ ମୋର ପଳେଇ ଆସିଛି। ଆଉ ଟିକେ ପରେ ଦେଖିବେ କିଏ ଖାଇବ।
ନା ନା, ସେ କଥା ମିଛ।
ଦେଖିବେ।
ନିଦ ନିଦ।
କଥାଟା ବଢିଆ ହେଇଛି। ମୁଁ ଜାଣିଥିଲି ଦହି ଏମିତି ଭଲ ଅଛି। ଧୁମ୍ ଧୁମ୍ ପୁଷ୍ପା ଟୁରେ। ଲାଞ୍ଜ ଖାଇବୁ ନା ଖାଇବୁନି? ମୁଁ ଖାଇବି ତ। ଲୋଭ କରିବୁନି ତ? ହଁ।
ଲୋଭ ମୋ ଜାତକରେ ନାହିଁ। ମୁଁ ଯଦି ଲୋଭ କରିଥାନ୍ତି, 10 ତାଲା ବାଡ଼େଇ ଦେଇଥାନ୍ତି। ତେଣୁକରି ଲୋଭ ମୋ ଜାତକରେ ନାହିଁ। ଯାହା ଯେତିକିରେ ଅଛି ସନ୍ତୁଷ୍ଟି ଖାଇଦେବା କଥା। ଆମର ମୁହଁ ନଗେଇଦେଲେ ଆମେ ପାଟି ଆମେ ଲଗେଇଦେବୁ।
ଲଗେଇଦିଅ। ତମେ ହାତ ହାତରେ ଖାଇଲ, ଆମେ ହାତ ହାତରେ ଖାଇଲୁ।
ଓ।
କଣ ହେଲା?
ସାଦଟା କଣ ଲାଗୁଛି ମ?
ଆମ୍ବିଳା ଲାଗିଲା?
ମାଛ ତରକାରୀଟା ଆଜି ପୁରା ଅଲଗା ପ୍ରକାର ହେଇଛି।
ବସା ଦୁଇଟା କଣ ଆମ୍ବିଳା ଲାଗିଲା? ଆଉ ମିଠା ମିଠା।
ମିଶା ମିଶା।
ମାନେ?
ପିଆଜ ଖାଇବା।
ଖାଇବା।
ଆମ୍ବିଳା ତ?
ନା।
ଏମିତି କରିକି।
ଟିକେ ପାଣି ଦିଅ। ତା ବନେଇ ଚୁନେଇକି ଆଜି ଆମର କରିଛନ୍ତି ମାଛ, ବଢ଼ିଆ ହେଇଛି। ତରକାରୀଟା ମସ୍ତ ହେଇଛି।
ମୁଁ ଆଜି 2 ପିସ୍, ମୋ ସ୍ୱାମୀ ଖାଇଲେ 3 ପିସ୍। ଏଇଟା ହିଂସା।
ମୁଁ ମାଂସରେ ଖାଇଦେବୁ ତାହେଲେ, ଅଧା ଖାଇଦେବୁ।
ଦରକାର।
ଖାଇଦେ।
ଦରକାର।
ଅଧା ଖାଇବ।
ଦରକାର।
ନକା।
ସାଙ୍ଗମାନେ ଭାବୁଥିବେ ଆମେ ଡେଲି କରି ମାଛ ତରକାରୀ ଦଉଛୁ, କ'ଣ କରିବା?
ଆମେ ଯାଉଛୁ ନା।
ଆମେ ଯାଉଛନ୍ତି ଦେବୁ ନା, ତମ ସାଇଡ୍ ମାଗି ନେଇ ଆସ, କୋଉଠୁ ଆଉ ତ ତରକାରୀ ମୁଁ ଚୋରି କରିବି? ମଜା କରିବି।
କି କଣ୍ଟାଲ ମା ଲାଞ୍ଜରେ, ସେଇଥିପାଇଁ ଖାଇନି ଆଉ।
ଲାଞ୍ଜ ବସି ଖାଉଥାଅ।
ମାଛଟା ଲାଗିଛି ପୁରା ସଫା କରିବି ନା।
ଭୁକି ଦିଅ।
କ'ଣ କଣ୍ଟା ପାଗଳା ହେଇଯାଉଛୁ, ଭିତରେ ନାଡ଼ି ଫାଡ଼ି ନାଡ଼ ଫାଡ଼ ସବୁ କାଟିଦବ, ବୁଝିପାରୁଛୁ ତ?
କିଛି ହବନି।
କିଛି ହବନି। ଏ କଣ ଭାବିଲୁ ବୁଲେଟ୍ ଇଞ୍ଜିନ୍?
ପାଣି ଖାଲି ପିଇ ଯାଉଛ।
ଖୁସି ଆଉ।
ପିଅ ଖାଅ।
କୁଆ ଖାଉଛୁ?
ହୁଁ, ବୁଲେଟ୍ ଖାଇପାରିବି।
ଖା।
ନା।
ତୁ ଖାଉଛୁ। ଓହୋ, ତୁ ତାହେଲେ ମୁଣ୍ଡଟା ନେଇଛୁ ବୋଲି ଲାଞ୍ଜଟା ମତେ ଦେଇଦେଇଛୁ, ଏମିତି କଥା ତାହେଲେ। ମୁଁ ଆଉ ବୁଝିପାରୁଥିଲି କ'ଣ ପାଇଁ ଆଉ ଲାଞ୍ଜକୁ ଯିଏ ବେଶୀ ଭଲ ପାଏ, ଲାଞ୍ଜ ପାଗଳି, ସେ ଦେଖିଲା ବେଳକୁ ମୋତେ କ'ଣ ପାଇଁ ଦେଇଦେଇଛି। ମୁଣ୍ଡ ଖାଇବାକୁ ଇଚ୍ଛା ହେଇଛି।
ମୁଣ୍ଡଟା ମୁଁ ନେଲି, ଗରମ ଲାଞ୍ଜଟା ତମେ।
ତୁ ଆଗକୁ ଖାଇଲୁ, ପଛକୁ ଖାଇଲୁ।
ଆମେ ପୁରା ଆଗ ପଛ ମିଶିକି ଖାଇଲୁ ନା କଣ?
ଦହିଟା ଖାଇବା।
ମୁଣ୍ଡରେ ଯୋଉ ଥରଥରିଆ ଖାଇବା। ମସ୍ତ।
ଖାଇବୁନି?
ଭୋକ ଜୋର କଥା, ମୁଁ କହୁଛି ଆସ ଆସ ଆସ, ଭୋକ କଲାଣି।
କାମ କଲେ ତ ଆସିବି।
ହୁଁ।
କଣ ହୁଁ?
ମାନେ ଏମିତି ଚିନ୍ତା କରେ।
ନା ବା, ଡ୍ୟୁଟି କରୁଛୁ, ଆସିବ ନା କାମ ନ ତୁ ଏଗାରଟା ଖାଇଦେଲି।
ଭୋକ କଥା ମନେ ମନେ ମୁଁ ଭୋକ ମରିଗଲା।
ଗୋଟେ ପିଲା ଭିଡ଼ିଓ କରିବ ବୋଲି ଖାଉନି, ପେଟ ରୋଗ ବାହାରିବ ତୋର, ଜାଣିପାରିବ ହେଲା, ବୁଝିଲୁ?
ନା।
ହଁ ନା।
ମୋ ଝିଅ ମୁଣ୍ଡ ଧରିଲା।
ମୁଣ୍ଡ ପକଉଛି ପଇସା।
ଆଖି।
ଆଖି।
ମାଛଲି ଆଖି।
ଖାଇଦଉନୁ, ଖାଇଦେଲୁ।
ଆଉ ଚାଲି। ତମେ ମୁଣ୍ଡ ଖାଉନ?
ନା।
ଆଉ ଭାତ
କାଇଁ, ମୋର ଲାଜ କରୁଥିଲୁ, ଖାଇଥିଲୁ ଭାତ?
ମିଶି କାଟାରେ।
ମୁସିକା ଚାଲ।
ତ ମାଛ ଖାଇବି।
ଖା। କଣ ମାଛ ନୁହଁ?
ଏ ଚିକେନ।
ନବ?
ନା, ଏ ମୁଣ୍ଡ।
ନା। ମୁଁ ଖାଇବି, ତୁ ତ ଖାଇବୁ, ମୋର ଖାଇବି। ମୁଁ ଖାଇବି। କଣ୍ଟା ବାହାର କଲା, କଣ୍ଟା ସହିତ ଏତେ ମାଛ ପଳେଇବ। ମୁଁ ଯଦି ମାଛ କଲେ 50 ଗ୍ରାମ ମାଛ କାଟିଦେବି।
କୋଉଠି ଖାଇବ ନା?
ହଁ।
କାଲିଠୁ ଖାଲି ଆସିବ ପଖାଳ ଭାତ, ଆଳୁ ଚଟଣି ତ ସରିବ।
ଆଉ ତାପରେ?
ଖାଲି ପଖାଳ ଭାତ, ଆଳୁ ଚଟଣି, ପଖାଳ ଭାତ, ଆଳୁ ଚଟଣି। ଆଉ କିଛି ଆସିବନି।
ବଢ଼ିଆ କରୁଛି କାଇଁ?
ମନେ ପଡ଼ିଲା ମୋ ପୁଅ।
ମନେ ପଡ଼ିଲା ତ ଉଠେଇଲୁନୁ।
ଉଠିଦେବା ଆଉ ଟିକେ ଖାଇ ପିଇ ସାରେ। ତ ଫ୍ରେଣ୍ଡସ୍, ଓ ବସ ଟିକେ। ବର୍ତ୍ତମାନ ମୋର ଅଛି ଫାଳେ ମୁଣ୍ଡ, ଫାଳେ ନୁହଁ ଚିରୁଡ଼େ, ଅଧ ଗିନାଏ ଭାତ, 2.5ଟା ପିଆଜ, ଫାଳେ ଆମ୍ବୁଲ। ତ ବ୍ଲଗଟି ଏଇଠି ବନ୍ଦ କରୁଛି।
ଖାଇବାଟା ରହିଲା ତା ପାଇଁ।
ଏଇ ଖାଇବାଟା ବର୍ତ୍ତମାନ ରହିଲା।
ଯେହେତୁ ପଶୁ ପକ୍ଷୀ ଦିଟା ପାଳିଛି, ତାଙ୍କର ଦିଟା ଦିଟା ଦେବି ନା ନାଇଁ? ତୋର ସେମାନେ ଗୋଳେଇ ଗୋଳେଇ ଦେଲେ ଖାଇବେ। ତ ରହୁଛୁ। ପୁଣି ଦେଖା ହବ ଗୋଟେ ସୁନ୍ଦର ଜୋରଦାର ବୋବାଲିଆ ଭିଡ଼ିଓରେ।
ପୁଣି ଦେଖା ହବ। ଭିଡ଼ିଓରେ ପାଳିଆ।
ପାଳିଆ।